ସ୍ତ୍ରୀର ଦେହକୁ ହାତ ମାରି ଡାକ୍ତର ଦେଖିଲା ବୋଲି ରାସ୍ତାରେ ଜଗି ଡାକ୍ତରଙ୍କୁ ମାଡ଼ ମାରି ଜୀବନ ନେବାକୁ ଚେଷ୍ଟା କରିଥିଲେ ଯୁବକ। ଆଉ ପୋଲିସ ଏବେ ସେହି ସ୍ୱାମୀକୁ ଗିରଫ କରିଛି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ହାଉସ୍ ସର୍ଜନ ଡକ୍ଟର ବିଶ୍ୱରଞ୍ଜନ ସାହୁଙ୍କୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ଏବେ ଗିରଫ ହୋଇଛନ୍ତି। ଗତକାଲି ଅପରାହ୍ନ ସମୟରେ ବଲାଙ୍ଗୀର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏ ଦୁଇ ଅଭିଯୁକ୍ତଙ୍କୁ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳରୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ସ୍ଥାନୀୟ କଲେଜ ଛକ ଅଞ୍ଚଳର ସମୀର ବଡ଼ମାଳି ଓ ତାଙ୍କ ସହଯୋଗୀ ଲିପୁନ ସାହୁ। ତେବେ ଉଭୟ ଗୁରୁବାର ଦିନ ହାଉସ୍ ସର୍ଜନ ଡକ୍ଟର ବିଶ୍ୱରଞ୍ଜନ ସାହୁଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଡାକ୍ତରଙ୍କୁ ଆକ୍ରମଣ ଘଟଣାରେ 24 ଘଣ୍ଟା ନ ପୂରୁଣୁ ବଲାଙ୍ଗୀର ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଆଉ ଆଜି ତାଙ୍କର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଏସ୍ଡିପିଓ ତୋଫାନ ବାଗ।
ମାମୁଁ ଘର, ତାର ନିଜ ଘର ଯେଉଁଟା ଅଛି ସେ ଚକମା ବିନିକା ଥାନା ଏବଂ ତାର ଶ୍ୱଶୁର ଘର ତରଭା, ବିଭିନ୍ନ ଜାଗାରେ ଆମର ସେଇ ରାତିରେ ରେଡ଼୍ ହେଇଥିଲା। ଏବଂ ଆର ଦିନ ସକାଳେ ଆମର ଯେଉଁ ଗୋଛାପଡ଼ା ପୋଲିସ ଯେଉଁ ଅଛନ୍ତି ଆମର କନ୍ଧମାଳ ଜିଲ୍ଲା, ସେମାନେ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ, ସେମାନେ ଫେରାର ମାରୁଥିଲେ।
ତେବେ ଆପଣ ଦେଖିପାରୁଥିବେ ଡାକ୍ତରଙ୍କୁ ଆକ୍ରମଣ ସମୟରେ ବ୍ୟବହୃତ ହୋଇଥିବା ଏ ଷ୍ଟିଲ୍ ପଞ୍ଝା, ଯେଉଁଥିରେ ଡାକ୍ତରଙ୍କୁ ମାରିଥିଲେ। ତେବେ ଘଟଣା କ'ଣ ହୋଇଥିଲା ଯେଉଁଥିପାଇଁ ଡାକ୍ତରଙ୍କୁ ମାରିଥିଲେ? ତେବେ ଯାହା ସୂଚନା ରହିଛି, ଅଭିଯୁକ୍ତ ସମୀର ବଡ଼ମାଳିଙ୍କର ପତ୍ନୀଙ୍କୁ ଚିକିତ୍ସା ସମୟରେ ଡକ୍ଟର ବିଶ୍ୱରଞ୍ଜନ କୁଆଡ଼େ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଦେହରେ ହାତ ମାରି ଦେଇଥିଲେ। ଆଉ ସ୍ତ୍ରୀ ଯାଇ ସ୍ୱାମୀକୁ କହିଲା ପରେ ସ୍ୱାମୀ ରାସ୍ତାରେ ଜଗିଥିଲା ଡାକ୍ତରଙ୍କୁ ପିଟିବା ପାଇଁ। ଅଭିଯୁକ୍ତ ସମୀର ବଡ଼ମାଳିଙ୍କ ସ୍ତ୍ରୀ ଡାକ୍ତର ବିଶ୍ୱରଞ୍ଜନ ସାହୁଙ୍କ ନାଁରେ ଟାଉନ ଥାନାରେ ସେପଟେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ପୋଲିସ ଏହି ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ବୋଲି ସୂଚନା ମିଳିଛି। ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।